ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ଼। କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ଆସନ୍ତୁ ପ୍ରାର୍ଥନା କରିବା, ତାପରେ ବାକ୍ୟ ଆଲୋଚନା କରିବା। ପ୍ରେମମୟ ପ୍ରଭୁ, ଧନ୍ୟବାଦ ଦେଉଛୁ ଏହି ସୁନ୍ଦର ଅବକାଶରେ ଆଜି ଆମମାନଙ୍କୁ ସୁଯୋଗ ଦେଲ ବାକ୍ୟ ଶୁଣିବା ପାଇଁ। ପ୍ରଭୁ, ଅନୁଗ୍ରହ କର, ବାକ୍ୟକୁ ଯଦି ବୁଝିପାରିବୁ, ଗ୍ରହଣ କରିବାକୁ ସକ୍ଷମ ହେବୁ, ସେ ପ୍ରକାର ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆସନ୍ତୁ ଆମମାନେ ଗୋଟେ ଆଜି ମୂଲ୍ୟବାନ ବିଷୟ ନେଇ ଆଲୋଚନା କରିବା। ତାହା ହେଉଛି ପାଉଲଙ୍କର ସୁସମାଚାର ଉପରେ ଆଲୋଚିତ। ତ ଅନେକ ଥର ଆମେ ପାଉଲଙ୍କର ଲେଖା ଉପରେ, ପାଉଲଙ୍କର ପ୍ରଚାର ଉପରେ ଆମେ ଆଲୋଚନା କରିଅଛୁ, ଯାହାକି ରୋମୀଠାରୁ ଫିଲିମନ ଭିତରେ ତାଙ୍କର ପ୍ରଚାର ଗୁଡ଼ିକ ମିଳେ, ଯାହାକି ତାଙ୍କର 13ଟି ପତ୍ରିକା ଅଟେ। କିନ୍ତୁ ତାଙ୍କର ପ୍ରଚାରରେ ନାଇଁକି ଗୋଟେ ବିଷୟ ଦେଖିବାକୁ ମିଳେ, ସେ କହନ୍ତି ମୋର ସୁସମାଚାର ବୋଲି କହନ୍ତି। ତ ଯେତେବେଳେ ସେ ମୋର ସୁସମାଚାର କହନ୍ତି, ସେତେବେଳେ ଗୋଟେ ମନରେ ପ୍ରଶ୍ନ ଆସେ, ସେ କାହିଁକି ମୋର ସୁସମାଚାର ବୋଲି କହନ୍ତି? ଆଉ ଇଂଲିଶରେ ଦେଖିଲେ ସେଗୁଡ଼ାକ ଆକର୍ଡ଼ିଂ ଟୁ ମାଇ ଗସ୍ପେଲ୍, ମାନେ ମାଇ ଗସ୍ପେଲ୍ ବୋଲି ସେ କହନ୍ତି। ତ ଏ ମାଇ ଗସ୍ପେଲ୍ କହିବାଟା ଗୋଟେ ପ୍ରଶ୍ନ ଆଡ଼କୁ ନେଉଛି। ସାଧୁ ପାଉଲ କ'ଣ ପାଇଁ କହିବେ ମୋର ସୁସମାଚାର? କାହିଁକି ଯେ ପାଉଲଙ୍କ ପୂର୍ବରୁ ଯୀଶୁଙ୍କର ଶିଷ୍ୟମାନେ 12 ଜଣ ଥିଲେ। 12 ଜଣ ଶିଷ୍ୟମାନେ ମଧ୍ୟ ସୁସମାଚାର ପ୍ରଚାର କରିଛନ୍ତି ଆଉ ସେମାନେ ମଧ୍ୟ ଯୀଶୁଙ୍କର ଶିଷ୍ୟ ଥିଲେ। ତେଣୁ ପାଉଲ ମୋର ସୁସମାଚାର କହିବା ପରିବର୍ତ୍ତେ ସେ ଯଦି ଆମମାନଙ୍କର ସୁସମାଚାର କହିଥାନ୍ତେ, ତେବେ ଭଲ ହେଇଥାନ୍ତା। କିନ୍ତୁ ଆମେ ଦେଖିବାକୁ ପାଉଛୁ, ସେ ମୋର ସୁସମାଚାର, ମୋର ସୁସମାଚାର ବୋଲି ବାଇବେଲରେ 3 ଥର କହନ୍ତି। ତ କ'ଣ ତାର ଉଦ୍ଦେଶ୍ୟ? ତ ତାହା ପୂର୍ବରୁ ଆମେ ଗୋଟେ ଦେଖିବା, ପାଉଲ ଯେତେବେଳେ ପ୍ରଚାର କରନ୍ତି, ସେଇଠି କ'ଣ ହେଇଛି ନା ଯିହୁଦୀ ଗ୍ରୀକ ସମାନ ବୋଲି ଗଣିତ ହୋଇଛନ୍ତି। କିନ୍ତୁ ପାଉଲ ଯେତେବେଳେ ସୁସମାଚାର ଆଣିଲେ, ତା ପୂର୍ବରୁ ଯଦି ଆମେ ଦେଖିବା, ସେଇଠି କ'ଣ ହେଇଛି ନା ସଜାତି ବିଜାତିର ଫରକ ଅଛି, ଜାତି ଭେଦ ଅଛି। ଯିହୁଦୀମାନେ ବିଜାତିମାନଙ୍କୁ ଗ୍ରହଣ କରନ୍ତି ନାହିଁ। କିନ୍ତୁ ପାଉଲ ଯେତେବେଳେ ଆସିଛନ୍ତି, ପାଉଲଙ୍କର ପ୍ରଚାର ଦ୍ୱାରା ଯିହୁଦୀ ବା ଗ୍ରୀକ ବା ବିଜାତି ବା ସଜାତି ସମସ୍ତେ ତୁମେ ପାପୀ ହେଇଛ ବୋଲି ପ୍ରକାଶ କରନ୍ତି। କିନ୍ତୁ ଲମ୍ବା ସମୟ ଧରିକି ଯିହୁଦୀମାନଙ୍କ ମଧ୍ୟରେ ଗୋଟେ ଚିନ୍ତା ଥିଲା ଯେ ଆମେ ହେଉଛୁ ପବିତ୍ର, ଆମେ ହେଉଛୁ ଭିନ୍ନ, ଯେହେତୁ ଆମେ ହେଉଛୁ ମନୋନୀତ ଜାତି, ଆମେ ଅବ୍ରାହମଙ୍କ ଠାରୁ ଆସିଛୁ ଏବଂ ଆମେ ହେଉଛୁ ସୁନତ ଦଳ। ତ ଏଇ ଜାଗାରେ ଦେଖିଲେ ତାଙ୍କେ ସୁନତ ହେବା ସତ କଥା, ଆଉ ଆମଙ୍କ ଠାରେ ପରମେଶ୍ୱର ଶ୍ରେଷ୍ଠ, ଆମକୁ ବେଶୀ ଭଲ ପାଆନ୍ତି କହିବାଟା ଶ୍ରେଷ୍ଠ। କିନ୍ତୁ ପାଉଲ ଯେତେବେଳେ କହୁଛନ୍ତି ବିଜାତି ସଜାତି ସମସ୍ତେ ଏବେ ପାପର ଅଧୀନ ହେଇଛ। ତ ଏଇ ପଦକୁ ଟିକେ ପଢ଼ିବା ଆମେ, ରୋମୀ 3ର 9 ପଦକୁ ଟିକେ ମୁଁ ପଢ଼ୁଛି। ତେବେ କ'ଣ ଆମମାନେ କି ଅନ୍ୟମାନଙ୍କ ଠାରୁ ଶ୍ରେଷ୍ଠ? ନା, କୌଣସି ପ୍ରକାରେ ନୁହେଁ। କାରଣ ଯିହୁଦୀ ଓ ଗ୍ରୀକ ସମସ୍ତେ ଯେ ପାପର ଅଧୀନ, ଆମମାନେ ପୂର୍ବରେ ଉଭୟଙ୍କ ବିରୁଦ୍ଧରେ ଏହି ଅଭିଯୋଗ କରିଅଛୁ। ଦେଖନ୍ତୁ, ପାଉଲ କହୁଛନ୍ତି ଆମ୍ଭେମାନେ ବୋଲେ ଯିହୁଦୀମାନଙ୍କୁ ମିଶେଇ ସେ କହନ୍ତି, କାହିଁକି ପାଉଲ ମଧ୍ୟ ଜଣେ ଯିହୁଦୀ ଲୋକ ଥିଲେ। ତେଣୁ ସେ କହୁଛନ୍ତି ଆମ୍ଭେମାନେ କ'ଣ ଅନ୍ୟମାନଙ୍କ ଠାରୁ ଶ୍ରେଷ୍ଠ? ୟାର ଅର୍ଥ କ'ଣ? ଅନ୍ୟମାନଙ୍କୁ ସେ କାହାକୁ ଇଙ୍ଗିତ କରି କହନ୍ତି? ଅନ୍ୟମାନଙ୍କୁ ସେ ଇଙ୍ଗିତ କରନ୍ତି ବିଜାତିମାନଙ୍କୁ। ତ ଯିହୁଦୀମାନେ ଭାବୁଥିଲେ ଆମେ ଠିକ୍, ଆମେ ହିଁ ଭଲ। ତ ସେଇ କ୍ଷେତ୍ରରେ ଏଇଠି ପାଉଲ ପ୍ରଚାର କରୁଛନ୍ତି, ଆମେମାନେ କ'ଣ ଯିହୁଦୀମାନଙ୍କ ଠାରୁ ଶ୍ରେଷ୍ଠ କି? ଆମେ କ'ଣ ଭିନ୍ନ କି? ନାଇଁ, କୌଣସି ପ୍ରକାର ନୁହେଁ ବୋଲି ଲେଖା ହେଇଛି। ସେଥିପାଇଁ ଯିହୁଦୀ ହଉ ଗ୍ରୀକ ହଉ ସମସ୍ତେ ପାପର ଅଧୀନ ବୋଲି ଆମେ ପୂର୍ବରେ ବି ଅଭିଯୋଗ କରୁଛୁ ଆଉ ଏବେ ମଧ୍ୟ ମୁଁ କରୁଛି ବୋଲି ସେ କହୁଛନ୍ତି। ତ ମୁଁ କହିବାକୁ ଚାହେଁ, ପାଉଲଙ୍କର ସୁସମାଚାର ଭିତରେ ଯିହୁଦୀ ବା ବିଜାତିର କିଛି ଫରକ ନାହିଁ, ସମସ୍ତେ ପାପର ଅଧୀନରେ ଅଛନ୍ତି। ତେଣୁ 10 ପଦରେ ମଧ୍ୟ ଲେଖା ଅଛି ଯେ ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ଯଦି ବି ଯିହୁଦୀମାନେ ତୁମେ ଭାବୁଛ ଆମେ ଭଲ ଶ୍ରେଷ୍ଠ ଅନ୍ୟମାନଙ୍କ ଠାରୁ, କିନ୍ତୁ ସେ ପ୍ରକାର ନୁହେଁ ବୋଲି ସେ ପ୍ରଚାର କରନ୍ତି। ତ ଆମେ ଆଲୋଚନାର ବିଷୟ ଆଜି ଦେଖୁଛୁ, ପାଉଲ କହୁଛନ୍ତି କି ମୋର ସୁସମାଚାର। ତେଣୁ ତାଙ୍କର ସୁସମାଚାରରେ ଗୋଟେ ୟୁନିକନେସ୍, ମାନେ ଗୋଟେ ଭିନ୍ନତା ଅଛି, ଗୋଟେ ସ୍ୱତନ୍ତ୍ରତା ଅଛି, ଯାହାକି ଅନ୍ୟ ଶିଷ୍ୟମାନେ ସେ ପ୍ରକାର କହନ୍ତି ନାହିଁ। ପାଉଲ ଯେଉଁ ପ୍ରକାର ପ୍ରଚାର କରନ୍ତି, ଅନ୍ୟମାନେ ସେ ପ୍ରକାର ପ୍ରଚାର କରନ୍ତି ନାହିଁ। ତେଣୁ ଆଉ ଗୋଟେ ଆମେ ପଦ ଦେଖିବା ପାଉଲଙ୍କର ପ୍ରଚାର ଭିତରେ, 2ର 16 ଟିକେ ଆମେ ଦେଖିବା। ଯେଉଁ ଦିନରେ ଈଶ୍ୱର ମୋହର ସୁସମାଚାର ଅନୁସାରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ମନୁଷ୍ୟମାନଙ୍କର ଗୁପ୍ତ ବିଷୟ ଗୁଡ଼ିକ ବିଚାର କରିବେ, ସେହି ଦିନ ଏହା ପ୍ରକାଶ କରିବ। ଦେଖନ୍ତୁ, ଏଠି ଲେଖା ହେଇଛି, ଗୋଟେ ସମୟ ଆସୁଅଛି ଯେ ପ୍ରଭୁ ଜଗତକୁ ଯେତେବେଳେ ବିଚାର କରିବେ, ସେ ବିଚାର କେମିତି ହେବ ଲେଖା ହେଇଛି, ମୋହର ସୁସମାଚାର ଅନୁସାରେ ବିଚାର ଲେଖା ହେଇଛି। ତେଣୁ ସେଇଠୁ ଗୋଟେ ସମୟ ଅଛି ଯେ ପାଉଲଙ୍କର ପ୍ରଚାର ଅନୁସାରେ ମଧ୍ୟ ବିଚାର କରାଯିବ। ଆଉ ମୋହର ସୁସମାଚାର, ଏଇ ଜାଗାରେ ମୋହର ସୁସମାଚାର ସେ କହନ୍ତି। ଆଉ ସେଇଦିନ ମନୁଷ୍ୟର ଗୁପ୍ତ ବିଷୟ ଗୁଡ଼ିକ ମଧ୍ୟ ପ୍ରକାଶିତ ହେବ। ମୁଁ କହିବାକୁ ଚାହେଁ, ପାଉଲ ଡାଇରେକ୍ଟ ଗୋଟେ ବିଷୟ ସିଧାସଳଖ କହନ୍ତି ଯେ ମୁଁ ଯେଉଁ ସୁସମାଚାର ପ୍ରଚାର କରୁଛି, ତାହା ଅନ୍ୟ ସୁସମାଚାର ଠାରୁ ଭିନ୍ନ। ଆଉ ଏଇଟା ହେଉଛି ଅନୁଗ୍ରହ ସୁସମାଚାର। ଆଉ ସେଇ ଜାଗାରେ କେବଳ ବିଶ୍ୱାସ ଦ୍ୱାରା ଧାର୍ମିକତା ମିଳେ। ତେଣୁ ଏଇ ସମୟକୁ ନେଇ ବା ଏଇ ବାକ୍ୟକୁ ନେଇ ବା ମୋତେ ଯେଉଁ ସୁସମାଚାର ମିଳିଅଛି, ସେଇ ଅନୁସାରେ ଦିନେ ପ୍ରଭୁ ବିଚାର କରିବେ ବୋଲିକି କହନ୍ତି। ତେଣୁ ଦେଖନ୍ତୁ, ପାଉଲ ଯଦି ବି କହିଛନ୍ତି କି ସ୍ୱଜାତି ବିଜାତି ସମାନ, କିଏ ଅଲଗା ନାହିଁ, କିନ୍ତୁ ଆମେ ଅନେକ ସମୟରେ ଲକ୍ଷ୍ୟ କରୁଛୁ ଯେ ଯୀଶୁଙ୍କର ପୃଥିବୀ ସମ୍ବନ୍ଧୀୟ ସେବା କାର୍ଯ୍ୟ, ମାନେ ଯେତେବେଳେ ସେ ରାଜ୍ୟର ସୁସମାଚାର ପ୍ରଚାର କରୁଥିଲେ, ପୃଥିବୀ ଯେହେତୁ ଅନନ୍ତ କାଳ ରହିବ, ସେଇ ଉପରେ ନେଇ ଯେତେବେଳେ ଯୀଶୁ ବାକ୍ୟ ପ୍ରଚାର କରୁଥିଲେ, ଆଉ ଯୀଶୁଙ୍କର ମୃତ୍ୟୁ ପରେ ପରବର୍ତ୍ତୀ ସମୟରେ ପିତର ମଧ୍ୟ ପ୍ରଚାର କରୁଥିଲେ। ଆଉ ପିତରଙ୍କର ପ୍ରଚାର ମଧ୍ୟରେ ଆମେ ଦେଖିବାକୁ ପାଉନୁ ଯେ ସେଇଟେ ସ୍ୱଜାତି ବିଜାତି ଏକ ବୋଲି। ଯଦି ବି କର୍ଣ୍ଣେଲଙ୍କ ପରିବାରରେ ଆମେ ଦେଖିଛୁ କି ପିତର ସେଠିକି ଯାଉଛନ୍ତି ଆଉ କର୍ଣ୍ଣେଲ ପ୍ରକୃତରେ ବିଜାତି ଲୋକ, ତ ତାଙ୍କ ନିକଟକୁ ଯିବା ପୂର୍ବରୁ ସେ ଦର୍ଶନ ପାଇଛନ୍ତି କି କାହାକୁ ମୁଁ ବିଚାର କରିବାଟା ଭଲ ନାହିଁ ବୋଲିକି। କିନ୍ତୁ ପରବର୍ତ୍ତୀ ସମୟରେ ପିତରଙ୍କର ଆଉ ଥରେ ଆମେ ଦେଖିଛୁ କି ପିତର ପ୍ରକୃତରେ ବିଜାତିମାନଙ୍କୁ ସହଜରେ ଉତ୍ତମ ଭାବରେ ଗ୍ରହଣ କରି ପାରୁନାହାନ୍ତି। ତ ମୁଁ କ'ଣ କହିବାକୁ ଚାହୁଁଛି, ତ ପାଉଲ ଆସିବା ପର୍ଯ୍ୟନ୍ତ ସେଇଠି ଗୋଟେ ଭେଦଭାବ ରହିଛି ବା ଗୋଟେ କାନ୍ଥ ପରି ଗୋଟେ ବିଷୟ ଅଛି, ସେଇଟା ନାଇଁ କି ଯିହୁଦୀ ଆଉ ବିଜାତିକୁ ଅଲଗା କରୁଛି। କିନ୍ତୁ ପାଉଲ ଯେତେବେଳେ ଆସିଲେ, ତାହା ପ୍ରକୃତରେ ଭିନ୍ନ ହେଇଛି। ତେଣୁ ପାଉଲ ଯେତେବେଳେ ପ୍ରଚାର କରନ୍ତି ଆଉ ପାଉଲ ଯାହା ମୋହର ସୁସମାଚାର କହନ୍ତି, ପ୍ରକୃତରେ ଏଇଟା ଅନ୍ୟ ସୁସମାଚାର ଠାରୁ ବା ରାଜ୍ୟର ସୁସମାଚାର ଠାରୁ ଭିନ୍ନ ଅଟେ। ମୋଟାମୋଟି କହିବାକୁ ଗଲେ 12 ଜଣ ଶିଷ୍ୟମାନଙ୍କ ଠାରୁ ମଧ୍ୟ ଭିନ୍ନ ଅଟେ। ଆପଣମାନେ ମୋ ସହିତ ଏକମତ ହେବେ ନ ହେବେ ଅଲଗା ଜିନିଷ, କିନ୍ତୁ ବାକ୍ୟ ଆପଣମାନେ ଦେଖନ୍ତୁ, ବାକ୍ୟ କ'ଣ ବୋଲି କହୁଛି। ବାକ୍ୟ ଯାହା କହେ ଆମେ ଗ୍ରହଣ କରିବାକୁ ବାଧ୍ୟ। ଯେହେତୁ ସୁସମାଚାର ଦୁଇଟା ଅଛି ବୋଲି ଆମେ ଜାଣିଛୁ, ରାଜ୍ୟର ସୁସମାଚାର ଏବଂ ଅନୁଗ୍ରହର ସୁସମାଚାର, ତେଣୁ ତାକୁ ଧରିକି ମଧ୍ୟ ବାଇବେଲ ବୁଝିବାକୁ ହେବ। ଆଉ ଗୋଟେ ଆମେ ପଦ ପଢ଼ିବା, ରୋମୀ 16ର 25 ପଦ ଟିକେ। ଏଟା ଏମିତି ଲେଖା ଅଛି, ଯେଉଁ ଈଶ୍ୱର ମୋହର ସୁସମାଚାର ଓ ଯୀଶୁଖ୍ରୀଷ୍ଟଙ୍କ ବିଷୟକ ପ୍ରଚାର ଅନୁସାରେ, ଅର୍ଥାତ୍ ଯେଉଁ ନିଗୂଢ଼ ତତ୍ତ୍ୱ ଅନାଦି କାଳରୁ ଅବ୍ୟକ୍ତ ଥିଲା। ଦେଖନ୍ତୁ, ଏଇ ଜାଗାରେ ମଧ୍ୟ ପାଉଲ କହିବାକୁ ଚାହୁଁଛନ୍ତି ଯେ ଯେଉଁ ଈଶ୍ୱର ମୋହର ସୁସମାଚାର ଦ୍ୱାରା, ମୋହର ମାନେ କ'ଣ? ପାଉଲ କ'ଣ ଅନ୍ୟମାନଙ୍କୁ ପରିତ୍ରାଣ କରିପାରିବେ? ପାଉଲ କ'ଣ ପାପୀ ପାଇଁ କ'ଣ ଜୀବନ ଦେଇଛନ୍ତି? ପାଉଲ କ'ଣ ଈଶ୍ୱର କି ସେ ପରିତ୍ରାଣ ଦେଇପାରିବେ? ସେଥିପାଇଁ ମୋହର ସୁସମାଚାର କହନ୍ତି। ସେ ପ୍ରକାର ନୁହେଁ ଭାଇ ଭଉଣୀମାନେ। ପ୍ରକୃତରେ ପାଉଲଙ୍କୁ ଯେଉଁ ସୁସମାଚାର ମିଳିଛି, ସେଟା ଅନ୍ୟ କାହାରିକି ମିଳିନଥିବାରୁ ସେ ମୋର ସୁସମାଚାର ବୋଲି କହନ୍ତି। ଆଉ ପାଉଲଙ୍କ ଏ ସୁସମାଚାର କିଏ ଦେଲେ? ଯୀଶୁଖ୍ରୀଷ୍ଟ ଦେଲେ। ଆଉ ତାହା ନିଗୂଢ଼ ତତ୍ତ୍ୱ ଲେଖା ହେଇଛି, ମାନେ ଗୁପ୍ତ ଥିଲା ଲେଖା ହେଇଛି। ଦମେଶକରେ ଯେତେବେଳେ ପାଉଲଙ୍କୁ ଯୀଶୁଖ୍ରୀଷ୍ଟ ଧରିଲେ, ସେହି ସମୟରେ ତାଙ୍କୁ ଗୋଟେ ବାକ୍ୟ ଦେଲେ, ଯାହାକି ଆମେ ଅନୁଗ୍ରହ ସୁସମାଚାର କହୁ। ଅନୁଗ୍ରହ ସୁସମାଚାର କ'ଣ? ସେଟା ବ୍ୟବସ୍ଥା ନାହିଁ, କ୍ରିୟାକର୍ମ ନାହିଁ। ସେଟା ବେଶୀ ଆଶ୍ଚର୍ଯ୍ୟ, ଶୁଣିବାକୁ ଅଜବ ଲାଗୁଥିଲେ ବି ଏହା ହେଉଛି ସତ୍ୟ। କାରଣ ଅନୁଗ୍ରହ ସୁସମାଚାର ଲୋକମାନେ ସ୍ୱର୍ଗକୁ ଯିବେ। ଏହି ବାକ୍ୟ କେବଳ ପାଉଲଙ୍କୁ କୁହାହେଇଥିଲା। ଆଉ ଏହି ବାକ୍ୟ ବା ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀ ଯେଉଁ ତିଆରି ହେବ ଏବଂ ସ୍ୱର୍ଗକୁ ଯିବ, ଏହି ବାକ୍ୟ ଅବ୍ୟକ୍ତ ଥିଲା। ମାନେ କ'ଣ? କାହାକୁ ମଧ୍ୟ କୁହାଯାଇନଥିଲା।
କିଏ ବି ଜାଣିନଥିଲେ, କେବଳ ପାଉଲଙ୍କୁ ଦିଆଗଲା। ଆପଣମାନେ ବାଇବେଲକୁ ଧ୍ୟାନ କରନ୍ତୁ। ନିଜର ବିବେକକୁ, ନିଜର ଚିନ୍ତାକୁ ଠିକ୍ ଲାଗୁଛି ଲାଗୁନାହିଁ ସେଟା ଅଲଗା ଜିନିଷ। ବାକ୍ୟରେ ଯଦି ଲେଖା ହେଇଛି, ଆମେ ଜଣେ ଲୋକ ବାକ୍ୟରେ ନିଜକୁ ସମର୍ପିତ ଦେବା ଲୋକମାନେ। ତେଣୁ ବାକ୍ୟ ଯାହା କହୁଛି ବାସ୍ତବ ଅଟେ। ତେଣୁ ଆଉ ଗୋଟେ ପଦ ଆମେ ଦେଖିବା। କରିନ୍ଥୀରେ ପାଉଲ ଆହୁରି କ'ଣ କହନ୍ତି, ମାନେ ମୁଁ ହେଉଛି ଗୋଟେ ବିଲ୍ଡର, ମାନେ ମୁଁ ହେଉଛି ଗୋଟେ ଗଠନକାରୀ, ଉତ୍ତମ ଗଠନକାରୀ। ତେଣୁ ପ୍ରଥମ କରିନ୍ଥୀ 3ର 10 ପଦ ଟିକେ ଆମେ ପଢ଼ିବା। ମୋତେ ଦତ୍ତ ଈଶ୍ୱରଙ୍କ ଅନୁଗ୍ରହ ଅନୁସାରେ ମୁଁ ଜଣେ ବୁଦ୍ଧିମାନ ଗୃହ ନିର୍ମାଣକାରୀ ତୁଲ୍ୟ ଭିତ୍ତିମୂଳ ସ୍ଥାପନ କରିଅଛି, ଅନ୍ୟ ଜଣେ ତାହା ଉପରେ ନିର୍ମାଣ କରୁଅଛି। କିନ୍ତୁ ପ୍ରତ୍ୟେକ ଲୋକ ତାହା ଉପରେ କିପରି ନିର୍ମାଣ କରୁଅଛି, ସେ ସମ୍ବନ୍ଧରେ ସାବଧାନ ହେଉ। ଦେଖନ୍ତୁ, ଏଠାରେ ଲେଖା ହେଇଛି ମୋତେ ଦତ୍ତ ଈଶ୍ୱରଙ୍କ ଅନୁଗ୍ରହ ଅନୁସାରେ। ଆପଣମାନେ ସ୍ପଷ୍ଟ କରନ୍ତୁ, ମୋତେ ପ୍ରଦତ୍ତ ବୋଲି ଲେଖା ହେଇଛି, ମାନେ ଆମକୁ ଦିଆହେଇଛି, ଆମକୁ ମିଳିଛି ବୋଲି ସେ କହନ୍ତି ନାହିଁ। ମୋତେ ପ୍ରଦତ୍ତ ମାନେ ପାର୍ଟିକୁଲାର ବା ସିଙ୍ଗୁଲାର ଭାବରେ ସେ କହନ୍ତି, ମୋତେ ଯେଉଁ ଅନୁଗ୍ରହ ସୁସମାଚାର ମିଳିଅଛି, ସେଇ ସୁସମାଚାର ମୁଁ ଜଣେ ଉତ୍ତମ ଗୃହ ନିର୍ମାଣକାରୀ ଅଟେ। ତେଣୁ ଏଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ। ଲୋକମାନେ ଆଜି ଦେଖିଲେ ସବୁ ବାକ୍ୟ ମୋ ପାଇଁ ଆଉ ସମସ୍ତ ବିଷୟ ମୋ ପାଇଁ ବୋଲିକି ବିଭ୍ରାନ୍ତିକ ଭାବରେ ପ୍ରଚାର କରନ୍ତି। ମୁଁ କହୁନାହିଁ ଆପଣମାନେ ଭୁଲ ଅଛନ୍ତି ବୋଲି, ଆମେ ସମସ୍ତେ ଭୁଲ। ତଥାପି ବାକ୍ୟ ଆମେ ଯେତେବେଳେ ଶିଖୁଛୁ ନାହିଁ କି ଆମେ ସଠିକ୍ ଜାଗାରେ ପହଞ୍ଚି ପାରିବା। ତ ବାଇବେଲ ଅନୁସାରେ ଦେଖିଲେ ପାଉଲ ତାଙ୍କୁ ଯେଉଁ ସୁସମାଚାର ମିଳିଛି, ସେଥିପାଇଁ ସେ ପ୍ରଚାର କରିବା ପାଇଁ ପୁରା ଷ୍ଟ୍ରଙ୍ଗଲି କାମ କରନ୍ତି। ଆଉ ପାଉଲଙ୍କ ଅନୁସାରେ ଯୀଶୁଖ୍ରୀଷ୍ଟ କେମିତି ପୁନରୁତ୍ଥିତ ହେଲେ? ଦେଖନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି, ମାନେ ଆମେ ପୂର୍ବ ଭିଡ଼ିଓରେ ଶୁଣିଛୁ ଯେ ପିତରଙ୍କ ଅନୁସାରେ ଯୀଶୁଙ୍କର ପୁନରୁତ୍ଥାନ ଭିନ୍ନ, ପାଉଲଙ୍କ ଅନୁସାରେ ଯୀଶୁଙ୍କର ପୁନରୁତ୍ଥାନ ଭିନ୍ନ। କେମିତି? ଆମେ ଯଦି ଏଇ ବାଇବେଲରେ ଦେଖିବା, ଟିକେ ଆମେ ପଢ଼ିବା ସେ ଦ୍ୱିତୀୟ ତୀମଥି 2ର 8। ଦ୍ୱିତୀୟ ତୀମଥି 2ର 8 ଟିକେ ମୁଁ ପଢ଼ୁଛି ଟିକେ। ଟିକେ 2ର 8, ଦ୍ୱିତୀୟ ତୀମଥି 2ର 8 ଆମେ ପଢ଼ିବା। ମୁଁ ମୋ ଦ୍ୱାରା ପ୍ରଚାରିତ ସୁସମାଚାର ଅନୁସାରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ଓ ଦାଉଦ ବଂଶର ବଂଶଜାତ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କର। ଦେଖନ୍ତୁ, ପାଉଲ କ'ଣ କହୁଛନ୍ତି ଆଜ୍ଞାମାନେ, ମୋ ଦ୍ୱାରା ପ୍ରଚାରିତ ସୁସମାଚାର। ଟିକେ ଚିନ୍ତା କରନ୍ତୁ, ତିନିଥର ହେଲାଣି ମୋର ସୁସମାଚାର ବୋଲି ପାଉଲ କହୁଛନ୍ତି। ଏଇଟା ବି କହୁଛନ୍ତି ମୋ ଦ୍ୱାରା ପ୍ରଚାରିତ ସୁସମାଚାର। ମୋ ଦ୍ୱାରା ଯେଉଁ ସୁସମାଚାର ପ୍ରଚାରିତ ହୋଇଅଛି, ତାକୁ ଧରିକି କ'ଣ ସେଟା? ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ। ଯୀଶୁଖ୍ରୀଷ୍ଟ ଯେଉଁ ପୁନରୁତ୍ଥିତ ହେଲେ, ଯୀଶୁ ଯେଉଁ ମୃତ୍ୟୁରୁ ଉଠିଲେ, ସେଇ ଉପରେ ପାଉଲଙ୍କର ପ୍ରଚାର ଭିନ୍ନ। ଟିକେ ଚିନ୍ତା କରନ୍ତୁ, ଯେତେବେଳେ ପାଉଲ ଯୀଶୁଙ୍କ ସମୟରେ ତ ନଥିଲେ, ଯୀଶୁଙ୍କୁ ସେ ଘୃଣା କରୁଥିଲେ, ଯୀଶୁଙ୍କୁ ସେ ଗ୍ରହଣ କରିନଥିଲେ, ଆଉ ଯୀଶୁଙ୍କର ମୃତ୍ୟୁ ବିଷୟରେ ତାଙ୍କୁ ଜଣା ନାହିଁ, ପୁନରୁତ୍ଥାନ ବିଷୟରେ ଜଣା ନାହିଁ। ସେ ଯୀଶୁଙ୍କୁ ମସିହ ରୂପରେ ସ୍ୱୀକାର କରିବା ତାଙ୍କର ଇଚ୍ଛା ନାହିଁ। କିନ୍ତୁ କାହିଁକି ଏବେ କହୁଛନ୍ତି କି ତାଙ୍କର ପୁନରୁତ୍ଥାନ ଆଉ ଦାଉଦ ବଂଶରେ ଜଣେ ଜନ୍ମ ଆଉ ସେ ମରିକି ଉଠିଲେ, ତାଙ୍କୁ ସ୍ମରଣ କର? ମୁଁ କହିବାକୁ ଚାହେଁ, ସରଳରେ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ପାଉଲ ଯୀଶୁଙ୍କର ପୁନରୁତ୍ଥାନ ବିଷୟରେ ଯେତେବେଳେ ଜାଣିଛନ୍ତି, ଏହା ଏକ ଭିନ୍ନ ରୂପରେ ସେ ପ୍ରଚାର କରନ୍ତି। କାହିଁକି ମୁଁ ଏମିତି କହିବାକୁ ଚାହେଁ? ଯେହେତୁ ପିତର ଯୀଶୁଙ୍କର ପୁନରୁତ୍ଥାନକୁ ଭିନ୍ନ ରୂପରେ ପ୍ରଚାର କରନ୍ତି। କେମିତି? ପ୍ରେରିତକୁ ଦେଖିଲେ ଆମେ ଜାଣିପାରିବା। ପ୍ରେରିତ 2:23 ଏବଂ 24। ପ୍ରେରିତ 2:23 ଏବଂ 24। ଏମିତି ଲେଖା ହେଇଛି, ସେହି ବ୍ୟକ୍ତି ଈଶ୍ୱରଙ୍କ ନିରୂପିତ ସଂକଳ୍ପ ଓ ପୂର୍ବାଜ୍ଞାନୁସାରେ ସମର୍ପିତ ହୁଅନ୍ତେ ଆପଣମାନେ ତାହାଙ୍କୁ ଅଧାର୍ମିକ ହସ୍ତ ଦ୍ୱାରା କ୍ରୁଶାର୍ପଣ କରି ବଧ କରିଥିଲେ। କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି, କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ, ଏହା ଅସମ୍ଭବ। ମୁଁ କହିବାକୁ ଚାହେଁ, ଏଠାରେ ପିତର ଯୀଶୁ କେମିତି ଉଠିଲେ ସେ ଉପରେ ପ୍ରଚାର କରନ୍ତି। ଆପଣମାନେ ତାଙ୍କୁ ଅଧର୍ମ ହସ୍ତରେ ସମର୍ପଣ କଲେ ଆଉ ତାଙ୍କୁ ମାରିଦେଲେ। ଯୀଶୁଙ୍କୁ ମାରିବା ଲୋକ କିଏ? ଯିହୁଦୀ ଲୋକମାନେ ବିଜାତିମାନଙ୍କ ନିକଟରେ ସମର୍ପଣ କରି ତାଙ୍କୁ ମାରିଦେଲେ। ତ ସେ ଲୋକ ଆଉ ଥରେ ଉଠିଲେ। କ'ଣ ପାଇଁ ଉଠିଲେ? ଏଇଟା ଦେଖନ୍ତୁ, ଯେଉଁ ରାଜ୍ୟ ସ୍ଥାପନ ହେବାର ଥିଲା ପୃଥିବୀରେ, ଯେଉଁ ଅନନ୍ତକାଳ ରାଜ୍ୟ ସ୍ଥାପନ ହେବାର ଥିଲା, ତାକୁ ସ୍ଥାପନ କରିବା ପାଇଁ ସେ ଉଠିଲେ। ମୁଁ କହିବାକୁ ଚାହେଁ, ଯୀଶୁଖ୍ରୀଷ୍ଟ ଯେଉଁ ଉଠିଛନ୍ତି, ତା ଉପରେ ପିତରଙ୍କର ପ୍ରଚାର ହେଉଛି କି ରାଜ୍ୟକୁ ପୁନର୍ବାର ଆଉ ଥରେ କଣ୍ଟିନ୍ୟୁ କରିବା ପାଇଁ, ଆଉ ଥରେ ପୃଥିବୀରେ ଯେଉଁ ରାଜ୍ୟ ସ୍ଥାପନ ହେବ ତାକୁ କ୍ରମାନ୍ୱୟ କରିବା ପାଇଁ ଯୀଶୁ ଉଠିଲେ ବୋଲିକି ପ୍ରଚାର କରନ୍ତି। କିନ୍ତୁ ପାଉଲ ସେମିତି ପ୍ରଚାର କରନ୍ତି ନାହିଁ। ପାଉଲ କ'ଣ ବୋଲି ପ୍ରଚାର କରନ୍ତି? ଯୀଶୁଖ୍ରୀଷ୍ଟ ଆମର ପାପ ପାଇଁ ସମାଧି ହେଲେ, ଆମକୁ ଧାର୍ମିକ କରିବା ପାଇଁ ଉତ୍ଥାପିତ ହେଲେ। ମାନେ ଧାର୍ମିକ କରିବା ପାଇଁ ତାଙ୍କେ ମଲେ ବୋଲି କହନ୍ତି, ଆଉ ଧାର୍ମିକ କରିବା ପାଇଁ ସେ ଉଠିଲେ ବୋଲି କହନ୍ତି। କିନ୍ତୁ ପିତର ଉଠିଲେ କ'ଣ ବୋଲି କହନ୍ତି? ପିତର ଯୀଶୁଙ୍କ ବିଷୟରେ, ସେ ଉଠିଲେ ପୁନର୍ବାର ଇସ୍ରାଏଲ ରାଜ୍ୟ ସ୍ଥାପିତ ହେବ। ତ ଭିନ୍ନ ଭିନ୍ନ ଅଛି, ଏଇଟା ପରସ୍ପର ଅଲଗା ଅଛି। ତେଣୁ ଆପଣମାନେ ବାଇବେଲ ନେଇକି ସ୍ପଷ୍ଟ ହେବାର ଆବଶ୍ୟକତା ଅଛି। କିଛି ଦ୍ୱନ୍ଦ୍ୱମୂଳକ ନାହିଁ। ପ୍ରକୃତରେ ପାଉଲ ପୁନରୁତ୍ଥାନ ବିଷୟରେ ଯାହା ପ୍ରଚାର କରୁଛନ୍ତି, ଆଉ ବାଇବେଲରେ ଦେଖିଲେ ଏଇଟା ନୂତନ ବିଷୟ, ଅଲଗା ବିଷୟ। ଆଉ ପାଉଲଙ୍କ ଦ୍ୱାରା ଯେଉଁ ସୁସମାଚାର ପ୍ରଚାରିତ ହେଲା, ଗୋଟେ ନୂଆ ବିଷୟ ସୃଷ୍ଟି ହେଲା। ଆମେ ଯାହାକି ଆମେ ନୂତନ ସୃଷ୍ଟି ବୋଲି କହିଥାଉ, ନ୍ୟୁ ସୃଷ୍ଟି ବୋଲି କହିଥାଉ, ଗୋଟେ ଅଲଗା ସୃଷ୍ଟି ହେଲା। ତାହା କ'ଣ? ତାର ନାମ କ'ଣ? ତାହା ହେଉଛି ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀ ବୋଲି କୁହାଯାଏ। ତ ଯଦି ବି ପାଉଲ କହନ୍ତି ଏଇଟା ମୋର ସୁସମାଚାର ବୋଲି କହନ୍ତି, ଆଉ ଯାହାକି ଅନୁଗ୍ରହ ସୁସମାଚାର ଅଟେ, ସେଇ ଅନୁଗ୍ରହ ସୁସମାଚାରକୁ ଖ୍ରୀଷ୍ଟଙ୍କ ସୁସମାଚାର ବୋଲି ମଧ୍ୟ କୁହାଯାଏ। ଯାହାକି ଆମେ ଦ୍ୱିତୀୟ କରିନ୍ଥୀରେ ଦେଖୁଛୁ 5ର ଟିକେ 17। ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ହୋଇଛି, ଆଉ ଦେଖ, ନୂତନ ବିଷୟ ସବୁ ହୋଇଅଛି। ନୂତନ ବିଷୟ ସବୁ ହୋଇଛି। ଏଇଟା ନ୍ୟୁ କ୍ରିଏସନ୍ ବୋଲି କୁହାଯାଏ, ଯିଏ ଖ୍ରୀଷ୍ଟଙ୍କ ଠାରେ ଅଛି। ପାଉଲଙ୍କର ପ୍ରଚାର ଅନୁସାରେ ଖ୍ରୀଷ୍ଟଙ୍କ ଠାରେ ଯିଏ ଅଛି, ସେ ନୂଆ ହେଇଛି, ନୂଆ ଲୋକ ହେଇଛି। ଏଟା ନୂଆ ଲୋକମାନେ କ'ଣ? ବିଜାତି ସଜାତି ଏକ ହେଇଛନ୍ତି, ଅନୁଗ୍ରହ ସୁସମାଚାର ଦ୍ୱାରା ଏକ କରାଯାଇଛନ୍ତି। ଏଇଟା ହେଉଛି ଭିନ୍ନ ସୃଷ୍ଟି ଆଉ ଖ୍ରୀଷ୍ଟଙ୍କ ଶରୀର ମଣ୍ଡଳୀ ବୋଲି ଗ୍ରହଣ କରାଯାଏ। ତ ଆମେ ଆଉ ଗୋଟେ ପଦ ଦେଖିବା ବାଇବେଲରେ, ଆମେ ଚିନ୍ତା କରିବା ଦରକାର। ଯଦି ମନେକର ପାଉଲ ଅନ୍ୟ ସୁସମାଚାର ବା ରାଜ୍ୟର ସୁସମାଚାର, ଯେମିତିକି ମାର୍କ 1ର 4 ଟିକେ ଆମେ ଦେଖିବା। ମାର୍କ 1ର 4। ବାପ୍ତିଜକ ଯୋହନ ପ୍ରାନ୍ତରେ ଉପସ୍ଥିତ ହୋଇ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନ ବାପ୍ତିସ୍ମ ଘୋଷଣା କରିବାକୁ ଲାଗିଲେ। ମାର୍କ 1ର 4 ଅନୁସାରେ କ'ଣ? ପାପ କ୍ଷମା ନିମନ୍ତେ ବାପ୍ତିସ୍ମ ଘୋଷଣା କରିବାକୁ ଲାଗିଲେ ବୋଲି ଲେଖା ହେଇଛି। ତ ପାଉଲ କ'ଣ ଏ ବାକ୍ୟ ପ୍ରଚାର କଲେ କି ପାପ କ୍ଷମା ନିମନ୍ତେ ତୁମେ ବାପ୍ତିସ୍ମ ନିଅ ବୋଲି ପ୍ରଚାର କଲେ କି? ନାଇଁ। କ'ଣ ପ୍ରଚାର କଲେ? ପାପ କ୍ଷମା ନିମନ୍ତେ ଖ୍ରୀଷ୍ଟ ଆମ ପାଇଁ ମରିଛନ୍ତି ବୋଲି ପ୍ରଚାର କଲେ। ତେଣୁ ପାଉଲଙ୍କର ସୁସମାଚାର ଆମେ ଭିନ୍ନ କରୁନୁ ଆଜ୍ଞାମାନେ। ପ୍ରକୃତରେ ବାଇବେଲରେ ହିଁ ଭିନ୍ନତା ଅଛି। ଆମେ ଯେତେବେଳେ ଗୋଟିଏ ଗୋଟିଏ କରି ପ୍ରାଞ୍ଜଳରେ ଦେଖିବା, ବାଇବେଲ ଦ୍ୱାରା ହିଁ ଆମେ ସ୍ପଷ୍ଟ ହେବା। ମୁଁ ଆପଣମାନଙ୍କୁ ଭ୍ରାନ୍ତ କରିବାକୁ ଚାହୁଁନାହିଁ, ବାଇବେଲର ସତ୍ୟତା ବୁଝନ୍ତୁ, ଏହା କହିବାକୁ ଚାହୁଁଛି। ଆଉ ଗୋଟେ ଆମେ ଦେଖିଛୁ, ଯଦି 1ର 15, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର, ସୁସମାଚାର ବିଶ୍ୱାସ କର। କେଉଁ କାଳ ସମ୍ପୂର୍ଣ୍ଣ ହେଲା ବୋଲି କୁହାହେଉଛି ଏଇଟା? ମାର୍କ 1ର 15। ଏଇ ବାକ୍ୟକୁ କ'ଣ ପାଉଲ ପୁନରାବୃତ୍ତି କରନ୍ତି କି? ନାଇଁ, ସେ ପ୍ରକାର କରନ୍ତି ନାହିଁ। କାଳ ସମ୍ପୂର୍ଣ୍ଣ ହେଲା, ସନ୍ନିକଟ ହେଲା, ସେ ଗୋଟିଏ ଜାଗାରେ ବି କହିନାହାନ୍ତି। କ'ଣ ପାଇଁ? ଯେହେତୁ ତାଙ୍କର ସୁସମାଚାର ହେଉଛି ଭିନ୍ନ, ଅନ୍ୟମାନଙ୍କର ସୁସମାଚାର ହେଉଛି ଭିନ୍ନ। ତେଣୁ ସେ ସମାନ ସମ୍ବନ୍ଧିତ ପଦ ପ୍ରେରିତ 3ରେ ମଧ୍ୟ ଆମେ ଦେଖିବାକୁ ପାଉ, ଯାହାକି 19ରୁ 21 ଭିତରେ ମିଳେ। ଟିକେ ପ୍ରେରିତ 3:19ରୁ 20 ମୁଁ ପଢ଼ୁଛି। ଅତଏବ ଯେପରି ଆପଣମାନଙ୍କର ପାପ ମୋଚନ ହୋଇପାରେ, ଏଥି ନିମନ୍ତେ ମନ ପରିବର୍ତ୍ତନ କରି ଫେରି ଆସନ୍ତୁ, ତାହା ହେଲେ ପ୍ରଭୁଙ୍କ ଛାମୁରୁ ସାନ୍ତ୍ୱନାର ସମୟ ଉପସ୍ଥିତ ହେବ। ପୁଣି ଆପଣମାନଙ୍କ ନିମନ୍ତେ ପୂର୍ବ ନିରୂପିତ ଖ୍ରୀଷ୍ଟଙ୍କୁ, ଅର୍ଥାତ୍ ଯୀଶୁଙ୍କୁ ସେ ପ୍ରେରଣ କରିବେ। ଏଠି ଦେଖନ୍ତୁ, ପ୍ରେରଣ କରିବେ। ଏଇ ଜାଗାରେ କ'ଣ ଲେଖା ହେଇଛି? ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରିଛନ୍ତି ଆଉ ସେ ସ୍ୱର୍ଗରେ ଅଛନ୍ତି। ଯଦି ଆପଣମାନେ ପାପ କ୍ଷମା ପାଇବା ନିମନ୍ତେ ମନ ଫେରଣ କରିକି ଆସିବେ, ହୋଇପାରେ ଆପଣମାନଙ୍କର ପାପ କ୍ଷମା ହେବ। ଆଉ ପାପ କ୍ଷମା ଯଦି ହେବ, ତାଙ୍କର ନିରୂପିତ ଅନୁସାରେ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ଥରେ ସେ ଜଗତକୁ ପଠେଇବେ। ଯୀଶୁ ମଲା ପରେ ସ୍ୱର୍ଗାରୋହଣ କରିଛନ୍ତି, ଆଉ ଥରେ ସେ ଆସିବେ ଏବଂ ପୃଥିବୀରେ ଅନନ୍ତ କାଳ ରାଜ୍ୟ ସ୍ଥାପନ କରିବେ। ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଏବଂ ରାଜ୍ୟର ସୁସମାଚାରରେ ବିଶ୍ୱାସ କରନ୍ତୁ ଆଉ ଯୀଶୁଙ୍କୁ ମସିହ ରୂପରେ ସ୍ୱୀକାର କରନ୍ତୁ। ପୁରା ପ୍ରାଞ୍ଜଳରେ ଲେଖା ହେଇଛି। 21 ପଦ, ସମସ୍ତ ବିଷୟ ପୁନଃସ୍ଥାପନର ଯେଉଁ ସମୟର କଥା ଅତି ପ୍ରାଚୀନ କାଳରୁ ଈଶ୍ୱର ଆପଣା ପବିତ୍ର ଭାବାଦୀମାନଙ୍କ ମୁଖ ଦ୍ୱାରା କହିଅଛନ୍ତି, ସେହି ସମୟ ଉପସ୍ଥିତ ନ ହେବା ପର୍ଯ୍ୟନ୍ତ ତାହାଙ୍କୁ ନିଶ୍ଚୟ ସ୍ୱର୍ଗରେ ଗୃହୀତ ହେବାକୁ ହେବ। ଦେଖନ୍ତୁ, ବାଇବେଲରେ କ'ଣ ଭବିଷ୍ୟତବାଣୀ ହେଇଛି, ମାନେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଏଇ ଜଗତ ପୁନଃସ୍ଥାପିତ ହେବ, ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଜଗତ ଅନନ୍ତକାଳୀନ ରାଜ୍ୟ ସ୍ଥାପିତ ହେବ। ଏହି ପ୍ରକାର ବାକ୍ୟ ତାଙ୍କର ପବିତ୍ର ଭାବାଦୀମାନଙ୍କ ଦ୍ୱାରା ବହୁତ ପୂର୍ବରୁ ଲେଖା ହେଇଛି। ତେଣୁ ଯଦି ଆପଣମାନେ ଏବେ ମନ ପରିବର୍ତ୍ତନ କରନ୍ତି, ପାପ କ୍ଷମା ପାଆନ୍ତି ଆଉ ଜଳରେ ବାପ୍ତିସ୍ମ ନିଅନ୍ତି, ତେବେ ଯୀଶୁଖ୍ରୀଷ୍ଟ ଆଉ ଥରେ ଆସିବେ ଏବଂ ସେ ରାଜ୍ୟକୁ କ୍ରମାନ୍ୱୟ କରିବେ, ଯାହାକି ଅତି ପ୍ରାଚୀନ କାଳରୁ ଭବିଷ୍ୟତବାଣୀ କରାଯାଇଥିଲା, ତାହା ସଫଳ ହେବ। ଦେଖନ୍ତୁ, ଏ କେଉଁ ପ୍ରକାର ବାକ୍ୟ ଲେଖା ହେଇଛି, ଭିନ୍ନ ବାକ୍ୟ ଲେଖା ହେଇଛି। ଆପଣମାନେ ଯଦି ତାହା ପଢ଼ିବାକୁ ଚାହାନ୍ତି, ଦ୍ୱିତୀୟ ବିବରଣ 18 ପର୍ବ 15 ଏବଂ 18। ଦ୍ୱିତୀୟ ବିବରଣ ଟିକେ, ଦ୍ୱିତୀୟ ବିବରଣ ଟିକେ। ଦ୍ୱିତୀୟ ବିବରଣ 18 ପର୍ବ 15ରୁ 18 ମୁଁ ପଢ଼ୁଛି। 15ରୁ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ନିମନ୍ତେ ଏକ ତୁମ୍ଭ ଭିତରୁ ତୁମ୍ଭ ଭାଇମାନଙ୍କ ମଧ୍ୟରୁ ଆମ୍ଭର ସଦୃଶ ଏକ ଭବିଷ୍ୟତ ବକ୍ତା ଉତ୍ପନ୍ନ କରିବେ। ତୁମ୍ଭେମାନେ ତାହାଙ୍କ ବାକ୍ୟରେ କର୍ଣ୍ଣପାତ କରିବ। କାରଣ ହୋରେବରେ ସମାଜ ଦିନ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ନିକଟରେ ତୁମ୍ଭେ ପ୍ରାର୍ଥନା କରି କହିଥିଲ, ଆମ୍ଭେ ଯେପରି ନ ମରୁ, ଏଥିପାଇଁ ସଦାପ୍ରଭୁ ଆମ୍ଭ ପରମେଶ୍ୱରଙ୍କ ରବ ପୁନର୍ବାର ନ ଶୁଣୁ କିମ୍ବା ଏହି ମହା ଅଗ୍ନି ଆଉ ନ ଦେଖି। ତହିଁରେ ସଦାପ୍ରଭୁ ମୋତେ କହିଲେ, ସେମାନେ ଯାହା କହିଅଛନ୍ତି ତାହା ଭଲ କହିଅଛନ୍ତି। ଆମ୍ଭେ ସେମାନଙ୍କ ନିମନ୍ତେ ସେମାନଙ୍କ ଭ୍ରାତୃଗଣ ମଧ୍ୟରୁ ତୁମ୍ଭ ସଦୃଶ ଜଣେ ଭବିଷ୍ୟତ ବକ୍ତା ଉତ୍ପନ୍ନ କରିବା ଓ ଆମ୍ଭେ ତାହାଙ୍କ ମୁଖରେ ଆପଣା ବାକ୍ୟ ଦେବା ଓ ଆମ୍ଭେ ତାହାଙ୍କୁ ଯେ ଯେ ଆଜ୍ଞା ଦେବା, ତାହା ସେ ସେମାନଙ୍କୁ କହିବେ। ଏଇଟା କିଏ କାହାର ବିଷୟରେ କହନ୍ତି ଜାଣନ୍ତି? ଏଇଠି ମୋଶା କହୁଛନ୍ତି ଯେ ତୁମ୍ଭମାନଙ୍କ ଭିତରେ ଆମମାନଙ୍କ ପରି ଜଣେ ଭବିଷ୍ୟତ ବକ୍ତା ଉତ୍ପନ୍ନ ହେବ। କାହିଁକି? ଯେତେବେଳେ ମୋଶା ସିନୟ ପର୍ବତରୁ ଓହ୍ଲାଇ ଆସିଲେ, ସେତେବେଳେ ଲୋକମାନେ ମୋଶାଙ୍କର ମୁଖ ଦେଖିପାରିଲେ ନାହିଁ ଆଉ ଦେଖିବାକୁ ଚାହୁଁନାହାନ୍ତି, ଆମେ ଦେଖିବୁ ନାହିଁ ବୋଲି କହୁଛନ୍ତି। ସେହି ସମୟରେ ପରମେଶ୍ୱରଙ୍କର ବାକ୍ୟ ଆସିଲା ଯେ ତାଙ୍କ ଭିତରେ ଆମେ ସେମାନଙ୍କ ପରି ଜଣେ ଭବିଷ୍ୟତ ବକ୍ତାକୁ ଉତ୍ପନ୍ନ କରିବା ଏବଂ ସେମାନେ ତାଙ୍କର କଥା ଶୁଣିବେ। ମୁଁ ଯାହା ଯାହା ସେମାନେ ତାଙ୍କୁ କହିବି, ସେ ସେମାନଙ୍କୁ ଶିକ୍ଷା ଦେବେ। ଏଇଟା କିଏ? ପରମେଶ୍ୱର ଯେଉଁ ସେମାନଙ୍କ ମଧ୍ୟରୁ ଭବିଷ୍ୟତ ବକ୍ତା ଉତ୍ପନ୍ନ କରିବେ, ସେ କିଏ? ଏଇଟା ଯୀଶୁଙ୍କ ବିଷୟରେ କୁହାଯାଏ। ଯୀଶୁ ଭବିଷ୍ୟତ ବକ୍ତା ଭାବରେ ଏଠି ବର୍ଣ୍ଣନା କରାଯାଏ। ତେଣୁ ଯୀଶୁ ଆସିବେ, ଅନନ୍ତକାଳ ରାଜ୍ୟ ସ୍ଥାପନ କରିବେ, ଏଇଟା ବହୁତ ବର୍ଷ ପୂର୍ବରୁ କୁହାହେଇଛି। ସେଇ କଥା ପିତର ଏଠି ପୁନରାବୃତ୍ତି କରନ୍ତି ଯେ ତୁମମାନେ ମନ ପରିବର୍ତ୍ତନ କଲେ ସେ ସମୟ ଉପସ୍ଥିତ ହେବ, ନଚେତ୍ ଯୀଶୁ ସ୍ୱର୍ଗରେ ଯେଉଁ ବର୍ତ୍ତମାନ ଅଛନ୍ତି, ସେ ଆସିବେ ନାହିଁ। ତେଣୁ ଆପଣମାନେ ଦେଖନ୍ତୁ, ବାଇବେଲରେ କେତେ ପ୍ରାଞ୍ଜଳ ଆଉ କେତେ ବଢ଼ିଆ ବିଷୟ ସବୁ ଲେଖା ହେଇଛି। ଦେଖନ୍ତୁ, ଆହୁରି ପାଉଲ କ'ଣ ବୋଲି କହନ୍ତି ଯେ ଡିସ୍ପେନ୍ସେସନ୍ ଗୋଟେ ଶବ୍ଦ ଅଛି ବାଇବେଲରେ, ଆପଣମାନେ ଇଂଲିଶରେ ମାନେ କେଜେଭି ଇଂଲିଶରେ ପାଇବେ। ଡିସ୍ପେନ୍ସେସନ୍ ମାନେ କ'ଣ? ସମୟର ବଣ୍ଟନ। ସମୟର ବଣ୍ଟନର ବାକ୍ୟ ବା ସମୟର ଭାଗ ମାପ ବା ଯୁଗ ଅନୁସାରେ ଯେଉଁ ବାକ୍ୟ ଗୋଟେ ଅଛି, ସେ ଯୁଗ ବିଷୟରେ ଗୋଟେ ମୋତେ ପ୍ରଭୁ ବାକ୍ୟ ଦେଇଅଛନ୍ତି। ଗୋଟେ ପଢ଼ିବା ଆମେ ଏଫିସି 3ର 7, ଏଫିସି 3ର 7। ଟିକେ ଟିକେ 3ର 7। ଈଶ୍ୱରଙ୍କ କାର୍ଯ୍ୟ ସାଧକ ଶକ୍ତି ଅନୁସାରେ ମୋତେ ପ୍ରଦତ୍ତ ତାହାଙ୍କ ଅନୁଗ୍ରହର ଦାନ ପ୍ରମାଣେ ସେହି ସୁସମାଚାର ମୁଁ ଜଣେ ସେବକ ହେଲି। ଦେଖନ୍ତୁ, ପ୍ରାଞ୍ଜଳ ଭାବରେ ଲେଖା ହେଇଛି, ମୁଁ ଜଣେ ସେବକ ହେଲି। ହେଲେ ତାଙ୍କ ପୂର୍ବରୁ 12 ଶିଷ୍ୟ। ହଁ, ସତ କଥା, ସେମାନେ ଯେହେତୁ ଅନୁଗ୍ରହ ସୁସମାଚାର ଜାଣିନାହାନ୍ତି, ମୋତେ ଯେଉଁ ଅନୁଗ୍ରହ ସୁସମାଚାର ଦିଆହେଇଛି, ତାଙ୍କର ଶକ୍ତି ଅନୁସାରେ ମୋତେ ଯେଉଁ ପ୍ରଦତ୍ତ ହେଇଛି, ସେଇ ସୁସମାଚାରର ମୁଁ ଜଣେ କ'ଣ ହେଲି? ଶିକ୍ଷକ ସ୍ୱରୂପେ। କ'ଣ ବୋଲି? ଶିକ୍ଷକ ସ୍ୱରୂପେ। 7ରେ ଦେଖିଲେ, ସେଇ ପ୍ରମାଣେ ମୁଁ ସୁସମାଚାର ଜଣେ ସେବକ ହେଲି। ସେବକ ହେଲି, ମୋତେ ଯେଉଁ ସୁସମାଚାର ଦିଆହେଇଛି ସେଥିର ମୁଁ ସେବକ ହେଲି ବୋଲି ସେ କହନ୍ତି। ଆପଣମାନେ ସ୍ପଷ୍ଟ ହୁଅନ୍ତୁ, ପାଉଲ କାହିଁକି ମୋର ମୋର ସୁସମାଚାର କହନ୍ତି? ଏଇ କାରଣ ପାଇଁ କହନ୍ତି, ଏଇ ବିଷୟ ପାଇଁ କହନ୍ତି। ଆହୁରି ଆମେ ଦେଖିବା ସେ ସମାନ ବିଷୟ ଏକା, କଲସୀ 1ର 25 ପଦ, କଲସୀ 1ର 25 ପଦ ଟିକେ। 1ର 25। ଈଶ୍ୱର ମୋତେ ଯେଉଁ ଭଣ୍ଡାର ଘରିଆ ପଦ ତୁମମାନଙ୍କ ନିମନ୍ତେ ଦେଇଅଛନ୍ତି, ତଦନୁସାରେ ମୁଁ ସେଇ ମଣ୍ଡଳୀର ଜଣେ ସେବକ ହୋଇଅଛି, ଯେପରି ମୁଁ ଈଶ୍ୱରଙ୍କ ବାକ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରଚାର କରେ। ଦେଖ, ଏଇ ଜାଗାରେ କ'ଣ ଲେଖା ହେଇଛି? ମୋତେ ଭଣ୍ଡାର ଘରିଆ ଦାୟିତ୍ୱ ମୋତେ ଦିଆହେଇଛି। ମାନେ ସ୍ୱତନ୍ତ୍ର କରିକି ସେ କହନ୍ତି, ମୋତେ ଭଣ୍ଡାର ଘରିଆ ବାକ୍ୟ ପାଇଁ ମୋତେ ବଛା ହେଇଛି, ପ୍ରଭୁ ମୋତେ ବାଛିଛନ୍ତି। ସେଇ ସୁସମାଚାର ମୁଁ ସମ୍ପୂର୍ଣ୍ଣ ପ୍ରଚାର କରିବାର ଆବଶ୍ୟକତା ଅଛି। ମୁଁ ପ୍ରଚାର କଲେ ହିଁ ଈଶ୍ୱରଙ୍କର ବାକ୍ୟ ପୁରା ହେବ ବୋଲି ସେ କହନ୍ତି। ଇଂଲିଶରେ ଯଦି ଦେଖିବେ, ବାକ୍ୟ ଭିନ୍ନ ଭାବରେ ଲେଖା ହେଇଛି। ତାଙ୍କର ପ୍ରଚାର ଦ୍ୱାରା ଈଶ୍ୱରଙ୍କର ବାକ୍ୟ ସଫଳ ହୁଏ, ଏ ପ୍ରକାର ଲେଖା ହେଇଛି। ବା ତାଙ୍କୁ ଯେଉଁ ବାକ୍ୟ ଦିଆହେଲା, ସେଇ ସୁସମାଚାରର ସେ ଜଣେ ଭଣ୍ଡାର ଘରିଆ ଦାୟୀ ପରେ ଅଛନ୍ତି। ଆଉ ଗୋଟେ ଦେଖନ୍ତୁ, ସେ ରୋମୀୟ 15ର 15ରେ ଲେଖା ହେଇଛି। ଆମର ଆଜି ଆଲୋଚନା କ'ଣ? ପାଉଲ କ'ଣ ପାଇଁ ମୋର ସୁସମାଚାର, ମୋର ସୁସମାଚାର କହନ୍ତି? ମୁଁ ଆଶା କରୁଛି ଆପଣମାନେ ଏଇ ଶୁଣିବା ବିଷୟରେ ଜାଣୁଥିବେ, ସେ କାହିଁକି ମୋର ସୁସମାଚାର ବୋଲି କହନ୍ତି, ଆଉ ସତରେ ମୋ ସୁସମାଚାର କହନ୍ତି ନା ନାହିଁ, ଏ ପ୍ରକାର ଲେଖା ହେଇଛି ନା ନାହିଁ? ଲେଖା ହେଇଛି। ଆଉ ଗୋଟେ ଦେଖନ୍ତୁ, 15ର 15। ତଥାପି ମୋତେ ଈଶ୍ୱରଙ୍କ କର୍ତ୍ତୃତ୍ୱ ଦତ୍ତ ଅନୁଗ୍ରହ, ମୋତେ ଈଶ୍ୱରଙ୍କ କର୍ତ୍ତୃତ୍ୱ ଅନୁଗ୍ରହ ଦତ୍ତ, ମୋତେ ଈଶ୍ୱରଙ୍କ କର୍ତ୍ତୃତ୍ୱ ଦତ୍ତ ଅନୁଗ୍ରହ ହେତୁ ମୁଁ ତୁମମାନଙ୍କୁ ପୁନର୍ବାର ସ୍ମରଣ କରାଇବା ନିମନ୍ତେ କେତେକ ପରିମାଣରେ ଅଧିକ ସାହସ ସହିତ ତୁମମାନଙ୍କ ନିକଟକୁ ଲେଖୁଅଛି। ଦେଖନ୍ତୁ, ମୋତେ ଈଶ୍ୱରଙ୍କ କର୍ତ୍ତୃତ୍ୱ ଦତ୍ତ ଅନୁଗ୍ରହ, ମୋତେ ବୋଲି ଲେଖା ହେଇଛି। ଦେଖନ୍ତୁ, ବାଇବେଲରେ ପାଉଲ ଭ୍ରାନ୍ତରେ କହିନାହାନ୍ତି ମୋର ଆଜ୍ଞାମାନେ, ସେ ସତ୍ୟତା ଜାଣିଛନ୍ତି। ତାଙ୍କୁ ଭିନ୍ନଟା ଦିଆହେଇଛି, ଆଉ ସେଥିର ସେ ପ୍ରଚାର କରନ୍ତି, ସେଥିର ସେ ଦାୟିତ୍ୱ ନେଇ କାମ କରନ୍ତି, ସେ ଭଣ୍ଡାର କରିବା ଭାବରେ କାର୍ଯ୍ୟ କରନ୍ତି। ଆହୁରି ଦେଖନ୍ତୁ, ଯେଉଁଟାକି ଆମେ ମିଷ୍ଟ୍ରି ବୋଲି ଯେଉଁଟା କହିଥାଉ, ଯେଉଁଟାକି ଗୁପ୍ତ ବୋଲି କହିଥାଉ, ଯେଉଁ ଗୁପ୍ତ ବାକ୍ୟ କି ପାଉଲଙ୍କ ଛଡ଼ା କେହି ଜାଣିନାହାନ୍ତି, ଆଉ ସେଇ ବାକ୍ୟ ପରମେଶ୍ୱର ପାଉଲଙ୍କ ଦ୍ୱାରା ପ୍ରକାଶ କଲେ, ପାଉଲଙ୍କ ଦ୍ୱାରା ତାହା ବର୍ଣ୍ଣନା କଲେ। ସେ ରୋମୀ 16ର 25 ଆମେ ଅଲରେଡ଼ି ଦେଖି ସାରିଛୁ ଏଇ ଜାଗାରେ କି ତାଙ୍କର ବାକ୍ୟ ଅବ୍ୟକ୍ତ ଥିଲା। ଆଉ ଗୋଟେ ଦେଖ, ଏଫିସି 3ର 3, ସେଠି କ'ଣ ଲେଖା ହେଇଛି? 3ର 3, ଅର୍ଥାତ୍ ପ୍ରତ୍ୟାଦେଶ ଦ୍ୱାରା ସେଇ ନିଗୂଢ଼ ତତ୍ତ୍ୱ ମୋତେ ଜ୍ଞାତ କରାଗଲା। ଦେଖ, ମୋତେ ଜ୍ଞାତ କରାଗଲା। ଦେଖନ୍ତୁ, ଯେପରି ମୁଁ ପୂର୍ବେ ସଂକ୍ଷିପ୍ତ ଭାବରେ ଲେଖିଅଛି, ମୋତେ ସେ ନିଗୂଢ଼ ତତ୍ତ୍ୱ ବା ସେ ରହସ୍ୟ ଯେଉଁଟାକି ପୃଥିବୀ ସୃଷ୍ଟି ପୂର୍ବରୁ ଲୁଚିକି ଥିବାଟା ମୋତେ ଜ୍ଞାତ କରାଗଲା, ମୋତେ ଜଣାଇ ଦିଆଗଲା ବୋଲି ଲେଖା ହେଇଛି। ତେବେ ପାଉଲ ମୋତେ ବା ମୋର ସୁସମାଚାର କହିବାରେ କ'ଣ ଭୁଲ କରନ୍ତି କି? ନାଇଁ, ସେ ସମ୍ପୂର୍ଣ୍ଣ ଠିକ୍ କରନ୍ତି। ତେଣୁ ପାଉଲଙ୍କର ଲେଖା ଭିନ୍ନ ଅଟେ ଆଜ୍ଞାମାନେ। ଆପଣମାନେ ବାଇବେଲ ଦ୍ୱାରା ନିଜକୁ ପରିବର୍ତ୍ତିତ କରନ୍ତୁ, ମୋର ପ୍ରଚାର ଦ୍ୱାରା ନୁହେଁ। ବାଇବେଲରେ ଏ ପ୍ରକାର ଲେଖା ହେଇଛି କି ନାହିଁ, ତାକୁ ଧରିକି ଆମେ ପରିବର୍ତ୍ତିତ ହେବାର ଆବଶ୍ୟକତା ଅଛି। ଆଉ ଗୋଟେ ଦ୍ୱିତୀୟ ତୀମଥି 1ର 11।
ସେହି ସୁସମାଚାରର ମୁଁ ଜଣେ ପ୍ରଚାରକ, ପ୍ରେରିତ ଓ ଶିକ୍ଷକ ସ୍ୱରୂପେ ନିଯୁକ୍ତ ହୋଇଅଛି। ସେହି ସୁସମାଚାର ମାନେ କେଉଁ ସୁସମାଚାର? ତାଙ୍କୁ ଯେଉଁ ଅନୁଗ୍ରହ ସୁସମାଚାର ମିଳିଛି ବା ଭିନ୍ନ ସୁସମାଚାର ମିଳିଛି, ଆଉ ଯେଉଁ ସୁସମାଚାର କି କାହାକୁ ବି ଯେଉଁ ଦିଆଯାଇନଥିଲା, ସେହି ସୁସମାଚାରର ମୁଁ ଜଣେ ପ୍ରଚାରକ ଆଉ ମୁଁ ଜଣେ ଶିକ୍ଷକ। ତେଣୁ ତାଙ୍କର ସୁସମାଚାର ବେଶୀ ଅଲଗା ଅଛି, ବେଶୀ ପୁରା ଅଲଗା ଅଛି। ଆଉ ଗୋଟେ ପ୍ରଥମ କରିନ୍ଥୀ 9ର 17, ପ୍ରଥମ କରିନ୍ଥୀ 9ର 17 ଟିକେ ଦେଖିବା। କାରଣ ଯଦି ମୁଁ ସ୍ୱେଚ୍ଛାରେ ତାହା କରେ, ତେବେ ମୋହର ପୁରସ୍କାର ଅଛି, କିନ୍ତୁ ଯଦି ସ୍ୱେଚ୍ଛାରେ ନ କରେ, ତେବେ ହେଁ ସେବକ ପଦର ଭାର ମୋଠାରେ ଅର୍ପିତ ହୋଇଅଛି। ମୁଁ ଯଦି ସ୍ୱେଚ୍ଛାରେ କରୁଛି ଭଲ କଥା, ଯଦି କରୁନାହିଁ ମଧ୍ୟ ତେବେ ବି ଏହି ସେବକ ପଦ ମୋତେ ପ୍ରଦତ୍ତ ହେଇଛି, ମୋତେ ବା ମୋ ଠାରେ ଅର୍ପିତ ହୋଇଛି। ଦେଖନ୍ତୁ, ଏଇଠାରେ ମୋତେ କହନ୍ତି ମୋ ଠାରେ ଏଇଟା ଦିଆହେଇଛି, ମୁଁ ତା ସ୍ୱାଧୀନ ଭାବରେ କରିବାର ଆବଶ୍ୟକତା ଅଛି, କାହାର ଜବରଦସ୍ତି ଦ୍ୱାରା ନୁହେଁ ଆଉ ବାରଣ ଶିଷ୍ୟ କହିବା ଦ୍ୱାରା ନୁହେଁ। ମୋତେ ଯେହେତୁ ଦିଆହେଇଛି, ମୋ ଠାରେ ଭାର ଅଛି, ମୁଁ କରୁଛି, ଏଇଟା ମୋତେ କରିବା ଦରକାର ଅଛି ବୋଲି ଲେଖା ହେଇଛି। ତ ବାଇବେଲରେ ପରମେଶ୍ୱରଙ୍କର ବାକ୍ୟ ଆମକୁ ଏ ପ୍ରକାର ଭାବରେ ମିଳିଅଛି। ତାଙ୍କର ସୁସମାଚାର ମନୁଷ୍ୟ ଦ୍ୱାରା, ମାନେ ପାଉଲ ଯେଉଁ ବାକ୍ୟ ପ୍ରଚାର କରୁଛନ୍ତି, 12 ଜଣ ଶିଷ୍ୟ କିମ୍ବା କୌଣସି ମନୁଷ୍ୟ ଦ୍ୱାରା ସେ ପାଇନାହାନ୍ତି। ସେ ପରମେଶ୍ୱରଙ୍କ ଦ୍ୱାରା ସିଧାସଳଖ ଯୀଶୁ ତାଙ୍କୁ ଦେଲେ ଆଉ ଯୀଶୁଙ୍କ ଦ୍ୱାରା ସେ ଅନୁଗ୍ରହ ସୁସମାଚାର ପାଇଛନ୍ତି। ଆମେ ଟିକେ ଦେଖିବା, ଗାଲାତିରେ ଏହା ବର୍ଣ୍ଣନା ଅଛି। ଗାଲାତି 1ର 1, ଗାଲାତି 1ର 1। ମୁଁ ପାଉଲ ଜଣେ ପ୍ରେରିତ, ମନୁଷ୍ୟ ଠାରୁ ନୁହେଁ କି ମନୁଷ୍ୟ ଦ୍ୱାରା ନୁହେଁ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଏବଂ ଯେଉଁ ପିତା ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ ତାହାଙ୍କ ଦ୍ୱାରା। ଦେଖନ୍ତୁ, ପାଉଲ ଯେଉଁ ସୁସମାଚାର ପ୍ରଚାର କରନ୍ତି, ସେଇଟା ସେ କୌଣସି ମଣିଷ ଠାରୁ ପାଇନାହିଁ କିମ୍ବା ମଣିଷ ଦ୍ୱାରା ସେଇଟା ମୁଁ ଅନୁପ୍ରାଣିତ ହୋଇନାହିଁ। ଯେଉଁ ଯୀଶୁଙ୍କୁ ପରମେଶ୍ୱର ମୃତ୍ୟୁରୁ ଉଠେଇଲେ, ସେ ପରମେଶ୍ୱର ଯୀଶୁଙ୍କ ଦ୍ୱାରା ସିଧାସଳଖ ମୋତେ ସେ ବାକ୍ୟ ଦେଲେ। ଦେଖନ୍ତୁ, ତେବେ ଏହାର ଅର୍ଥ କ'ଣ? ସେ 12 ଶିଷ୍ୟ କିମ୍ବା ଅନ୍ୟାନ୍ୟ ଦ୍ୱାରା ପାଇଛନ୍ତି କି? ତେଣୁ ପୃଥିବୀ ପତନ ବା ପୃଥିବୀ ସୃଷ୍ଟିଠାରୁ ଭିନ୍ନ ଥିଲା, କେବଳ ମୋତେ ଦେଲେ ବୋଲି କହିବାଟା କ'ଣ ଭୁଲ ଅଛି କି? ନାଇଁ। ଆପଣମାନେ ଦେଖନ୍ତୁ, ପାଉଲଙ୍କର ସୁସମାଚାର ଅନ୍ୟ କୌଣସି ଲୋକ ଜାଣିନାହାନ୍ତି, ଅନ୍ୟ ଲୋକ ତାହା ପ୍ରଚାର କରୁନାହାନ୍ତି। 11 ପଦ ମଧ୍ୟ, କାରଣ ହେ ଭାଇମାନେ, ଯେଉଁ ସୁସମାଚାର ମୋ ଦ୍ୱାରା ପ୍ରଚାରିତ ହୋଇଛି, ସେ ସମ୍ବନ୍ଧରେ ତୁମମାନଙ୍କୁ ଜଣାଉଅଛି ଯେ ତାହା ମନୁଷ୍ୟର ମତାନୁଯାୟୀ ନୁହେଁ। ଯେହେତୁ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିଲେ, ଏମିତି କେମିତି ହେବ, ଏଇଟା କେମିତି ଭିନ୍ନ ପ୍ରକାର ସୁସମାଚାର, କ୍ରିୟାକର୍ମ ନାହିଁ, ବ୍ୟବସ୍ଥା ନାହିଁ, ଏଇଟା କେମିତି ହେବ, ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ୁଥିଲେ। ସେଥିପାଇଁ ପାଉଲ ଏଠି ପ୍ରଚାର କଲେ କ'ଣ? ଭାଇମାନେ, ଯେଉଁ ସୁସମାଚାର ମୋ ଦ୍ୱାରା ପ୍ରଚାରିତ ହେଇଛି। ଦେଖନ୍ତୁ, which gospel is preached by me। ଏଇ ଜାଗାରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଖା ହେଇଛି, ଯେଉଁ ସୁସମାଚାର ମୋ ଦ୍ୱାରା ପ୍ରଚାରିତ ହୋଇଛି ତାହା କେମିତି କୌଣସି ମନୁଷ୍ୟ ଦ୍ୱାରା ହେଇନାହିଁ। ମୁଁ ଆପଣମାନଙ୍କୁ ସ୍ପଷ୍ଟ କରୁଛି, ଏଟା ମନୁଷ୍ୟ ଦ୍ୱାରା ହୋଇନାହିଁ। ତ ପାଉଲ ଚାହାନ୍ତି ସେମାନେ ଗ୍ରହଣ କରନ୍ତୁ, ବୁଝନ୍ତୁ ବୋଲିକି। ଆଉ ପ୍ରଭୁ ମୋତେ ଦେଲେ ଆଉ ଭିନ୍ନ ସୁସମାଚାର ଦେଲେ, ଏଇ ପ୍ରକାର ସେ ଷ୍ଟ୍ରଙ୍ଗଲି ଏଇ ଜାଗାରେ ପ୍ରଚାର କରନ୍ତି। ଆଉ ପାଉଲ ମଧ୍ୟ ଯେତେବେଳେ ପ୍ରଚାର କଲେ, ପାଉଲଙ୍କର ବାକ୍ୟ ଯେତେବେଳେ ସମସ୍ତେ ଶୁଣିଲେ, ଏପରିକି ପିତର ମଧ୍ୟ ପାଉଲଙ୍କର ବାକ୍ୟକୁ ଶିଖିବାକୁ ଆବଶ୍ୟକ ପଡ଼ିଲା। ଯେଉଁ ପିତର କି ଯୀଶୁଙ୍କର ଶିଷ୍ୟ ଭାବରେ କାର୍ଯ୍ୟ କରିଛନ୍ତି, ସେ ଶିଷ୍ୟ ମଧ୍ୟ ପାଉଲଙ୍କର ପ୍ରଚାରକୁ ଶିଖିବାକୁ ଆରମ୍ଭ କଲେ ଲେଖା ହେଇଛି। ଦେଖନ୍ତୁ ସେ ଗାଲାତି 2ର 7, ବରଂ ଅନ୍ୟ ପକ୍ଷରେ ଯେତେବେଳେ ସେମାନେ ଦେଖିଲେ ଯେ ପିତରଙ୍କୁ ଯେପରି ସୁନତମାନଙ୍କ ମଧ୍ୟରେ, ସେପରି ମୋତେ ମଧ୍ୟ ଅସୁନତମାନଙ୍କ ମଧ୍ୟରେ, ନାଇଁ ନାଇଁ, ଏଇଟା ନାଇଁ, ହଁ, 9 ପଦ, 9 ପଦ। ଆଉ ଯେତେବେଳେ ସେମାନେ ମୋତେ ପ୍ରଦତ୍ତ ଅନୁଗ୍ରହ ବିଷୟ ବୁଝିଲେ, ସେତେବେଳେ ସ୍ତମ୍ଭ ସ୍ୱରୂପେ ଖ୍ୟାତ ଯାକୁବ, କେଫା ଓ ଯୋହନ ମୋତେ ଓ ବର୍ଣ୍ଣବାଙ୍କୁ ସହଭାଗିତାର ଦକ୍ଷିଣ ହସ୍ତ ଦ୍ୱାରା ପ୍ରଦାନ କଲେ, ଯେପରି ଆମମାନେ ବିଜାତିମାନଙ୍କ ମଧ୍ୟରେ କାର୍ଯ୍ୟ କରୁ ଓ ସେମାନେ ସୁନତମାନଙ୍କ ମଧ୍ୟରେ କାର୍ଯ୍ୟ କରନ୍ତି। ଏଠି କ'ଣ ଲେଖା ହେଇଛି? ଯେତେବେଳେ ସେମାନେ ମୋତେ ଅନୁଗ୍ରହ ବିଷୟ ବୁଝିଲେ, ମୋତେ ଯେଉଁ ଅନୁଗ୍ରହ ଦତ୍ତ ହେଇଛି, ମୋତେ ଯେଉଁ ଅନୁଗ୍ରହ ଦିଆହେଇଛି, ଯେତେବେଳେ ସେମାନେ ବୁଝିଲେ। ଏଠାରେ ସେମାନେ ବୁଝିଲେ କିଏ ଜାଣନ୍ତି? ଏମାନେ ହେଉଛନ୍ତି 12 ଜଣ ଶିଷ୍ୟମାନେ। ଆଉ ଏ ଜାଗାରେ ମାନ୍ୟଗଣ୍ୟ ବ୍ୟକ୍ତି ବୋଲି ଲେଖାଯାଏ। ଯେତେବେଳେ ସେମାନେ ବୁଝିଲେ, ସେମାନେ ସାଧୁ ପାଉଲଙ୍କ ସହିତ ବର୍ଣ୍ଣବାକୁ ପଠେଇଲେ। ଦେଖନ୍ତୁ, ଅନେକ ସମୟ, ଲମ୍ବା ସମୟ ଧରିକି 12 ଜଣ ଶିଷ୍ୟ ମଧ୍ୟ ପାଉଲଙ୍କର ପ୍ରଚାର ବୁଝିନଥିଲେ। କାହିଁକି? ପାଉଲଙ୍କର ପ୍ରଚାର ତାଙ୍କର ପ୍ରଚାର ଠାରୁ ଅଲଗା ଥିଲା। କିନ୍ତୁ ସମୟ ଆସିଲା, ସେମାନେ ବୁଝିଲେ ଲେଖା ହେଇଛି। ବୁଝିଲାରୁ ସେମାନେ ବର୍ଣ୍ଣବାକୁ ପାଉଲଙ୍କ ସହିତ ସହଭାଗିତା ପାଇଁ ପ୍ରେରଣ କଲେ। ସେମାନେ ପ୍ରଚାର ପାଇଁ ଗଲେ ଲେଖା ହେଇଛି। ତେଣୁ ଏଇଠାରେ ଦେଖନ୍ତୁ, ମୋତେ ପ୍ରଦତ୍ତ ଅନୁଗ୍ରହ ବିଷୟ ବୁଝିଲେ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ ପାଉଲଙ୍କୁ ଯେଉଁ ଅନୁଗ୍ରହ ସୁସମାଚାର ଦିଆହେଇଛି, ଆପଣମାନେ ସେ ଅନୁଗ୍ରହ ବିଷୟ ବୁଝନ୍ତି କି, ଜାଣନ୍ତି କି? ନା ଅନ୍ୟ ସୁସମାଚାର, ଅର୍ଥାତ୍ ବାଇବେଲରେ ଆଦି ପୁସ୍ତକରୁ ପ୍ରକାଶିତ ଭିତରେ ଯେତିକି ଲେଖା ହେଇଛି ସବୁ ଆମ ପାଇଁ ବୋଲି ଭାବନ୍ତି କି? ଯଦି ସେମିତି ଭାବନ୍ତି, ତେବେ ଆପଣ ବୁଝିନାହାନ୍ତି ପାଉଲ ଭିନ୍ନ ପ୍ରକାର ପ୍ରଚାର କରନ୍ତି ବୋଲି। ତେବେ ଆପଣମାନେ ଜାଣିନାହାନ୍ତି ତାଙ୍କର ଅନୁଗ୍ରହ ବାକ୍ୟ ଭିନ୍ନ ଅଟେ ବୋଲି। ମୁଁ ଆପଣମାନଙ୍କ ପାଇଁ କହିବାକୁ ଚାହେଁ, ଆପଣମାନେ ବୁଝନ୍ତୁ। କାହିଁକି 12 ଜଣ ଶିଷ୍ୟ ମଧ୍ୟ ବୁଝିଲେ ଆଜ୍ଞାମାନେ ଯେ ପାଉଲଙ୍କର ବାକ୍ୟ ଭିନ୍ନ ବୋଲି। ମୁଁ ଆଜି ମିଶନାରୀ, ମୁଁ ଆଉ ଗୋଟେ ଡାଇରେକ୍ଟର, ମୁଁ ଜଣେ ବଡ଼ ସ୍ପିକର ହେଇଛି, ମୋତେ କ'ଣ ଆଜି ବୁଝିବା ଆବଶ୍ୟକ ନାହିଁ କି? ମୋତେ କ'ଣ ପାଉଲଙ୍କର ସୁସମାଚାର ଅଲଗା ବୋଲି ମୋତେ ଗ୍ରହଣ କରିବାର ଆବଶ୍ୟକ ନୁହେଁ କି? ଯଦି ନୁହେଁ, ମୁଁ ଅଭିଶପ୍ତ ହେବି ଆଜ୍ଞା। ତେଣୁ ଆପଣମାନେ ଅଭିଶପ୍ତ ହେବା ଆବଶ୍ୟକ ନାହିଁ। କାହିଁକି? ଅନୁଗ୍ରହ ସମୟରେ ପାଉଲଙ୍କର ପ୍ରଚାରକୁ ଯଦି ଦେଖିବ, ଏକର ଯଦି ଦେଖିବେ, ସେ ଗାଲାତି 1ର 8, କିନ୍ତୁ ଯେଉଁ ସୁସମାଚାର ଆମମାନେ ତୁମମାନଙ୍କ ନିକଟରେ ପ୍ରଚାର କରିଥିଲୁ, ଯଦି ଆମମାନେ କିମ୍ବା ସ୍ୱର୍ଗଦୂତ ହେଲେ ମଧ୍ୟ କେହି ତଦ୍ଭିନ୍ନ ଅନ୍ୟ ସୁସମାଚାର ପ୍ରଚାର କରି, ସେ ଶାପଗ୍ରସ୍ତ ହେଉ। ଅନ୍ୟ ସୁସମାଚାର ଯଦି ପ୍ରଚାର କରିବେ, ଅଭିଶାପ ପାଇବେ। ଅନ୍ୟ ସୁସମାଚାର କ'ଣ? ସେଇଟା ହେଉଛି ରାଜ୍ୟର ସୁସମାଚାର, କ୍ରିୟାକର୍ମର ସୁସମାଚାର। କେବେ ନା ଅନୁଗ୍ରହ ଯେତେବେଳେ ଆସିଛି, ଅନୁଗ୍ରହ ସମୟରେ ଯଦି କ୍ରିୟାକର୍ମର ବାକ୍ୟ ପ୍ରଚାର କରନ୍ତି, ସେଟା ଅନ୍ୟ ସୁସମାଚାର ଭାବରେ ଗଣିତ ହେବ, ଯାହାକି ପାଉଲଙ୍କର ସୁସମାଚାର ସହିତ ବା ଅନୁଗ୍ରହ ସୁସମାଚାର ସହିତ ମେଳ ଖାଇବ ନାହିଁ। ତେଣୁ ସେ ଅଭିଶପ୍ତ ଲେଖା ହେଇଛି। ଆପଣମାନେ କ'ଣ ଅଭିଶପ୍ତ ହେବାକୁ ଚାହାନ୍ତି କି? ଚିନ୍ତା କରନ୍ତୁ। ଏଇଟା ଆପଣମାନଙ୍କର ବ୍ୟକ୍ତିଗତ ମତ। ଆଜି ଆପଣମାନଙ୍କୁ କେତେ ଲୋକ ମାନୁଛନ୍ତି, କେତେ ଲୋକ ଆପଣଙ୍କୁ ଭୟ କରନ୍ତି, କେତେ ଲୋକମାନେ ଆପଣଙ୍କଠାରୁ ଶୁଣୁଛନ୍ତି, ସେ ମର୍ଯ୍ୟାଦା ଦେଖନ୍ତୁ ନାହିଁ ଆଜ୍ଞା। ମାନେ ଦିନେ ଆମେ ବ୍ୟକ୍ତିଗତ ଭାବରେ ପରମେଶ୍ୱରଙ୍କ ନିକଟରେ ସମ୍ମୁଖବର୍ତ୍ତୀ ହେବା। ଆମେ ଦିନେ ମରିବା। ସେତେବେଳେ ପାଉଲଙ୍କ ଅନୁସାରେ ଲେଖା ହେଇଛି କି ମୋହର ସୁସମାଚାର ଦ୍ୱାରା ବିଚାରିତ ହେବେ। ସେତେବେଳେ ଆପଣ ତିଷ୍ଠିବେ? ସେତେବେଳେ ତ୍ରାହି ପାଇବେ କି? ସେଥିପାଇଁ ଆସନ୍ତୁ, ଆଜି ହିଁ ଆମେ ବାକ୍ୟ ସ୍ପଷ୍ଟତା ହେବା, କ୍ଲିୟର ହେବା। ପାଉଲଙ୍କର ସୁସମାଚାର ସବୁ ଅନ୍ୟଠାରୁ ଭିନ୍ନ ଅଟେ। ତେଣୁ ଯଦି ଆପଣମାନେ ଆଜିର ପ୍ରଚାରରେ କିଛି ଶିଖିଲେ, ବୁଝିଲେ, ମୋତେ କମେଣ୍ଟ କରନ୍ତୁ, ଆଜ୍ଞା ଏଇଟା କେମିତି ହେବ, ମୁଁ ଆପଣମାନଙ୍କ ସହିତ ସହଭାଗିତା କରିବି। ଆଉ ଯଦି ଆପଣମାନେ ବୁଝିଲେ ଆଉ ସତରେ ଏଇଟା ଅନୁଗ୍ରହ ସୁସମାଚାର ଭିନ୍ନ, ଅନୁଗ୍ରହ ସମୟରେ ବିଶ୍ୱାସ ଦ୍ୱାରା, ଯୀଶୁଙ୍କର ମୃତ୍ୟୁ ଦ୍ୱାରା, ଯୀଶୁଙ୍କର କ୍ରୁଶର କାର୍ଯ୍ୟ ଦ୍ୱାରା ଆମେ ପାପ କ୍ଷମା ପାଇଛୁ, ଧାର୍ମିକତା ପ୍ରାପ୍ତ ହେଇଛୁ, ଯଦି ବୁଝିଛନ୍ତି, ଆପଣମାନଙ୍କର କର୍ତ୍ତବ୍ୟ ଯେ ଅନ୍ୟମାନଙ୍କୁ ମଧ୍ୟ ବୁଝେଇବାଟା। କାହିଁକି ପାଉଲ ଯୁଆଡ଼େ ବି ଗଲେ ଏଇ ସୁସମାଚାରକୁ ନେଇକି ଗଲେ। ଆଉ ଆମମାନେ ମଧ୍ୟ ଏଇ ସୁସମାଚାର ଗ୍ରହଣ କରିକି ଆମେ ଯୁଆଡ଼େ ବି ଯିବା, ଏଇ ସତ୍ୟ ସୁସମାଚାର ପ୍ରଚାର କରିବା। ଲୋକ କ'ଣ କହିବେ ସେଇଟା ଇମ୍ପୋର୍ଟାଣ୍ଟ ନାହିଁ ଆଜ୍ଞା। ମାନେ ବାକ୍ୟ କ'ଣ କହୁଛି ସେଇଟା ହେଉଛି ମୁଖ୍ୟ। ପାଉଲଙ୍କୁ ଅନେକ ଲୋକ ବିରୋଧ କଲେ, ଅନେକ ଲୋକ ତଡ଼ନା କଲେ, କିନ୍ତୁ ପାଉଲ ସୁସମାଚାର ପ୍ରଚାରର ଭାର ମୋତେ ଅର୍ପିତ ହେଇଛି, ମୁଁ ଭଣ୍ଡାର ଘରେ ଦାୟିତ୍ୱ ନେଇଛି ବୋଲି ବିଚାର କଲେ। ଯଦି ଆପଣମାନେ ଏଇ ବାକ୍ୟକୁ ବୁଝନ୍ତି, ଆପଣମାନଙ୍କର ଦାୟିତ୍ୱ ନୁହେଁ କି? ଆପଣମାନଙ୍କର କର୍ତ୍ତବ୍ୟ ନୁହେଁ କି ଯେ ଜାଣିନାହିଁ ତାକୁ କହିବା? ନିଶ୍ଚିତ ଆଜ୍ଞାମାନେ, ମୁଁ ଆଶା କରୁଛି ଆପଣମାନେ ଏଇ ବାକ୍ୟ ଦ୍ୱାରା ବେଶୀ ଅନୁପ୍ରାଣିତ ହେଇଥିବେ, ବେଶୀ ଆଶାବାଦୀ ହେଇଥିବେ। ଏଫିସି 3 ପର୍ବ 2ରୁ 9 ଭିତରେ ଆପଣମାନେ ପଢ଼ନ୍ତୁ। ଈଶ୍ୱରଙ୍କର ସେଇ ବାକ୍ୟ ଗୁପ୍ତ ଥିବାଟା ପାଉଲଙ୍କୁ ମିଳିଲା ଆଉ ପାଉଲ ସେ ଅନୁଗ୍ରହ ବାକ୍ୟ ପ୍ରଚାର କରନ୍ତି। ସେଇ ବାକ୍ୟ ଦ୍ୱାରା ଆମେ ଆସନ୍ତୁ ଅନୁଗ୍ରହ ସୁସମାଚାର ପୃଥିବୀରେ ଘୋଷଣା କରିବା, ଅନେକ ଭାଇ ଭଉଣୀମାନଙ୍କୁ ଉଦ୍ଧାର କରିବା, ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ମିଶ୍ରିତ ବାକ୍ୟ କରନ୍ତି, ଯାହାକି ଅନ୍ୟ ଭାଷାରେ ବିକୃତ ବୋଲି ପାଉଲ କହନ୍ତି, ସେଇଟା ସୁଧାରିବା, ନିଜେ ସୁଧାରିବା ଏବଂ ଅନ୍ୟମାନଙ୍କୁ ସୁଧରିବାକୁ ସୁଯୋଗ ଦେବା, ଆଶାବାଦୀ ହେବା, ଛିଡ଼ା ହେବା, ସୁସମାଚାର ପ୍ରଚାର କରିବା। ମୁଁ ଆଶା କରୁଛି ଆପଣମାନେ ଏ ବାକ୍ୟରେ ଆଶୀର୍ବାଦ ପାଇଥିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମ ପ୍ରଭୁ, ଧନ୍ୟବାଦ, ଏହି ସୁନ୍ଦର ବାକ୍ୟ ଦେଲ। ପ୍ରଭୁ, ଆମେ ମୂର୍ଖ ଲୋକ ପିତା, ଆମକୁ ଅନୁଗ୍ରହ କର ଏ ପ୍ରକାର ଗଭୀର ବାକ୍ୟକୁ ବୁଝିବା ପାଇଁ। ଯଦି ବି ଏହା ଜଟିଳ, ସରଳରେ ବୁଝିବା ପାଇଁ ଆମକୁ ଅନୁଗ୍ରହ କର। ଅନେକ ଚିନ୍ତା ଆସୁଛି, ସେ ଚିନ୍ତାକୁ ଜିତି ବାକ୍ୟ ଦ୍ୱାରା ବଞ୍ଚିବାକୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର, ରହିଲି।